ଆଜ୍ଞା ବରଗଡ଼ ଚାଲନ୍ତୁ, ଆପଣ ପଚାରିବେ ସିଆଡ଼େ କ'ଣ ମନ୍ତ୍ରୀ ନେତା କିଏ ଗଲେ? ସବୁବେଳେ ଆଜ୍ଞା ନେତା ମନ୍ତ୍ରୀ ଆଉ ରାଜନୀତି କଥାରେ ପସନ୍ଦ ନାହିଁ ଆଜ୍ଞା, ବିଶ୍ୱାସ କରନ୍ତୁ ଲୋକ ବି ବୋର୍ ହେଲେଣି। ନାଇଁ ନାଇଁ, ଆମେ ଶୁଣିଲୁ ସିଆଡ଼େ କୁଆଡ଼େ ଜମିବାଡ଼ି ଭାଗବଣ୍ଟା ହେବାର ଅଛି।
ଭଲ ହିସାବରେ କହୁନ୍, ଲାଞ୍ଚ ଗଭର୍ଣ୍ଣମେଣ୍ଟ କାମ କେନ୍ତା ଆମେ ଥୋଡ଼େ କହେମୁ।
ହଁ ଖେଳ ଅଛି, ଆମ ନିଜ ଲୋକ ସବୁ ଅଛନ୍ତି, ଆମେ ଯିବା। ହଁ, ଭାଗବଣ୍ଟା ସରିଯିବ, ଜଲ୍ଦି ଚାଲନ୍ତୁ।
କେନ୍ତା ହିସାବରେ କହୁଛ, ଯେନ୍ତା ହିସାବରେ କହୁଥିଲେ କହୁନ୍।
ସରିଗଲା ନା କ'ଣ? ଇଆଡ଼େ ଜଣେ ବାବୁ କିଏ ଫାଇଲ୍ ପତ୍ର କ୍ଲୋଜ୍ କଲେଣି।
ଏଇଟା ଆଜି ହିଁ ଯିବା ବରଗଡ଼।
ଭାଇ କାହାର କେତେ ଭାଗ ପଡ଼ିଲା କହିବେ ନା?
ବରଗଡ଼ ଭିଜିଲାନ୍ସ ଅଫିସକେ ଆଜି ହିଁ ପ୍ରୋସିଡ୍ ହେବା। କହୁନ୍ କେନ୍ତା
ଏହା ନା ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କ'ଣ କିଏ ପଚରା ପଚରି ହେଉଛନ୍ତି।
କହୁନ୍ ଆଜ୍ଞା, ପଇସା ଦେଲେ ଯାଇ ହେବା ବୋଲି କହୁନ୍।
ନାଇଁ ନାଇଁ ନାଇଁ, ଆପଣ ହେନ୍ତା ନାଇଁ,
କହୁନ୍
ପଇସା ଦେଲେ ଯାଇ ହବ ପଇସା?
ହିସାବରେ, ଭଲ ହିସାବରେ କହୁନ୍,
ହଁ ନା, ଏ
ନାଇଁ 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 ନାଇଁ, ହେନ୍ତା ଗୋଟେ କହିବେ କାଁ?
ଲାଞ୍ଚ ଦେଲେ ଯାଇ ହେବା ବୋଲି,
ଦୋସରା ପ୍ରକାର ଖେଳ ନାଗିଲା।
ଗଭର୍ଣ୍ଣମେଣ୍ଟ କାମ ହେନ୍ତା ଆମେ ଥୋଡ଼େ କହେମୁ।
କୋଉ କୋଉ ଇଆଡ଼େ ଜଣେ କିଏ ଲାଞ୍ଚ କଥା ଉଠେଇଲେଣି।
ହେନ୍ତା ଗୋଟେ କହିବେ କାଁ?
ଲାଞ୍ଚ ଦେଲେ ଯାଇ ହେବା ବୋଲି
ଗଭର୍ଣ୍ଣମେଣ୍ଟ କାମ ହେନ୍ତା ଆମେ ଥୋଡ଼େ କହେମୁ।
କେନ୍ତା ହିସାବରେ କହୁଛ, ଯେନ୍ତା ହିସାବରେ କହୁଥିଲେ କହୁନ୍।
ଏ ଭାଇ ପୁଣି ପଚାରିଲେଣି 50-50 ହିସାବଟା ଟିକେ କୁହନ୍ତୁ।
କେତେ ଲାଞ୍ଚ ନେବେ ଏଟା କହୁନ୍ ଆଜ୍ଞା।
ନାଇଁ, ଆପଣ ହେନ୍ତା ଶୁଣନ୍ତୁ, ଆପଣ ହେନ୍ତା ନି କହୁନ୍ ଆମେ ଥୋଡ଼େ ନି।
ନାଇଁ, 50-50 ଯେନ୍ କହୁଛନ୍ ସେଟା କହୁନ୍ ନା, କେତେ ଆଜି ପ୍ରୋସିଡ୍ ହେବା କହୁନ୍, କେନ୍ତା କହୁଥିଲେ।
ହିସାବ ମାଗୁ ମାଗୁ ବାବୁ ପଳେଇବାକୁ ବାହାରିଲେଣି।
ଏଟା ଫାଇଲ୍ ଅଛି, ଫାଇଲ୍
ନାଇଁ ନାଇଁ ନାଇଁ, ମୁଇଁ ନି କହେମୁ।
ଘଟଣା କିଛି ଗୋଟାଏ ଗୁରୁତର
ଦାବୁଛନ୍ଟା ବି ଦେଖଉଛେ ମୁଇଁ।
ମୁଇଁ ଏଇଟା ତହସିଲଦାରକୁ ପଠେଇଦେବି।
ଆଡ଼କୁ ଯାଉଛି। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ବାବୁ ଆମର ତହସିଲ ଅଫିସର ଜଣେ କର୍ମଚାରୀ ମହୋଦୟ।
ଇଏ ତ ଦେଖୁନ୍, ବେଗ୍ ଧରିକିରି ପଲଉଛନ୍ଟା ବି ମୁଇଁ ପଚରଉଛେଁ।
ବରଗଡ଼ ଆମ୍ବାବନା ଗାଁରେ ଜଣଙ୍କ ପୈତୃକ ଜମିବାଡ଼ି ଭାଗବଣ୍ଟା କରିବାକୁ ଆଇଥିଲେ ଯେ ନିଜ ଭାଗୁଟା ଆଗ ମାଗିଦେଲେ, ପୁଣି ଦି ପକ୍ଷକୁ ମାଗିଛନ୍ତି, ରାଧେ ରାଧେ, ତାଙ୍କଠୁ ଅଧେ ୟାଙ୍କଠୁ ଅଧେ।
ଏଟା ଦେଖୁନ୍ ଫେର୍। ନାଇଁ, ପୁରା ଅଛି ଆଜ୍ଞା, ମାନେ ସୁଦ କାର୍ଡ ପଇସାଟା ଫୋପାଡ଼ି ପକେଇଛନ୍ ଆପଣ। ଆପଣ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦଉଛି କି ନାଇଁ? କେତେ ଲାଞ୍ଚ ନେବେ ଏଟା କହୁନ୍ ଆଜ୍ଞା। ଲାଞ୍ଚ ଦେଲେ ଯାଇ ହେବା ବୋଲି
ହେନ୍ତା ଗୋଟେ କହିବେ କାଁ?
ଆରେ ବାବୁ, ତମେ ଗୋଟେ ଭାଗ ପାଇବ,
ଗଭର୍ଣ୍ଣମେଣ୍ଟ କାମ ହେନ୍ତା ଆମେ ଥୋଡ଼େ କହେମୁ।
କେନ୍ତା ହିସାବରେ କହୁଛ, ଯେନ୍ତା ହିସାବରେ କହୁଥିଲେ କହୁନ୍।
ଆମକୁ କିଛି ଦବନି, ଧର୍ମ ସହିବ? ହଁ, ହେଲେ ଜଣେ ଭାଇ ଯେମିତି ଏଠି କ୍ୟାମେରା ବାହାର କରିଛନ୍ତି, ସିଆଡ଼େ ତ ଚୁପ, କିଛି କଥା ମୁଟୁରୁ କହୁନାହାନ୍ତି।
ଏଇଟା ଆଜି ହିଁ ଯିବା ବରଗଡ଼। ବରଗଡ଼ ଭିଜିଲାନ୍ସ ଅଫିସକେ ଆଜି ହିଁ ପ୍ରୋସିଡ୍ ହେବା।
ଯେତେ ହିସାବ ପଚାରିଲେ ବିଲକୁଲ ସେ କହିବେ ତ ନାହିଁ, ଆଉ ରାଣ ପକେଇଦେଲେ ଥୁକୁଲ, ଆଉ ସିଧା ବେଗ୍ ଧରି ପଳେଇବାକୁ ବାହାରିଲେଣି।
କହୁନ୍ କେନ୍ତା କହୁଥିଲେ। ଏଟା ଫାଇଲ୍ ଫାଇଲ୍ ଦାବୁଛନ୍ଟା ବି ଦେଖଉଛେ ମୁଇଁ।
ଆଉ କ୍ୟାମେରା ପଡ଼ିଲାଣି ମାନେ ରହିବାଟା ଭାରି ବିପଦ, ତୁରନ୍ତ ଜାଗା ଛାଡ଼।
ଆପଣ ଆମର ଗୁଆଇଁ କହୁଛନ୍ ଯେ ଆପଣ କଥା ନେଲା କିଏ କହିଛନ୍ତି ଡାକୁନ୍
ଏ ଫଟୋ ଉଠାଳି ଭାଇ ଭାରି ଜବରଦସ୍ତିଆ ଲୋକ, ଓହୋ କେମିତି ହଉଛନ୍ତି ଦେଖୁନ। ସିଧା କହିଲେଣି ଏଟା ବରଗଡ଼ ଭିଜିଲାନ୍ସ ଅଫିସକୁ ଆଜି ପ୍ରୋସିଡ୍ ହବ।
ବରଗଡ଼ ଭିଜିଲାନ୍ସ ଅଫିସକେ ଆଜି ହିଁ ପ୍ରୋସିଡ୍ ହେବା। କହୁନ୍ କେନ୍ତା କହୁଥିଲେ। ଏଟା ଫାଇଲ୍ ଅଛି, ଫାଇଲ୍ ଦାବୁଛନ୍ଟା ବି ଦେଖଉଛେ ମୁଇଁ।
ନାଇଁ ନାଇଁ ନାଇଁ, ମୁଇଁ ନି କହେମୁ। ଏଇଟା ମୁଇଁ ଏଇଟା ତହସିଲଦାରକୁ ପଠେଇଦେବି।
ହଁ,
ଭଲ କଥା ନୁହେଁ ଏଗୁଡ଼ାକ। ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଆଗେ ଆଗେ ସାର୍ ଚାଲିଛନ୍ତି,
ହେନ୍ତା ନି ଭାଇ,
ନାଇଁ, ପୁରା ଆପଣ ଯେନ୍ ପ୍ରକାର କଥା କହୁଛନ୍, ଚାଲୁନ୍
ପଛେ ପଛେ ଭାଇ ପଚାରି ଚାଲିଛନ୍ତି। ସାର୍ ଟିକେ ରୁହନ୍ତୁ,
ମୁଁ ଆପଣଙ୍କୁ କାଁ କହିଲି ଆପଣଙ୍କୁ?
ଦେଖିବେ।
ଛତୁଟା ରହିବେ।
କଥା ଆମେ କଥା ନାଇଁ ଲାଗବାର ଆପଣ କହୁଛନ୍।
ଭାଇ କହିଲେଣି ଆପଣ ରବିବାର ଆସିଛନ୍ତି, ପ୍ରମାଣ ଅଛି।
ଆପଣ ଆଜି ସଣ୍ଡେ ଆଇଛନ୍, ଏଟା ପ୍ରମାଣ ଗୋଟେ ଘରକେ ଆପଣ।
ଓ କଥା ସେଠି, ରବିବାର ବି କାମ କରିବାକୁ ଆସିଛନ୍ତି ସାରେ।
ତାରପରେ କାଲି ମୁଇଁ ଯାଉଛେଁ ଅଫିସକେ, ମାନେ ଦେଖିବେ ଏଇଟା ଆଜକେ କେନ୍ତା।
ଅବଶ୍ୟ ଆଜ୍ଞା ଯଦି ପଇସା ଦି ପଇସା ମିଳୁଛି ତାହେଲେ ରବିବାର ଶନିବାରରେ କ'ଣ ଅଛି,
ଆପଣ ତାରପରେ କାଲି ମୁଇଁ ଯାଉଛେଁ ଅଫିସକେ, ଆଉ ମାନେ ଦେଖିବେ ଏଇଟା ଆଜକେ କେନ୍ତା ହେସିଟା।
ରବିବାର ଖର୍ଚ୍ଚଟା ତ ଏଇନେ ଉଠି ଯାଇଥାନ୍ତା ନା। ବେଳା ଖରାପ ପଇଲେ ସବୁ ଏମିତିଆ ଭୁଲ ଭତକା କାମ ହୁଏ। ଇଏ ତେଢ଼ା ନୋକ ହାବୁଡ଼ରେ ମଣିଷ ଆଜି ପଇଲା।
ଟିଭିରେ ଲାଞ୍ଚ କଥା କାଲି ଦେଖେଇଛେ, ଚାଲୁନ୍। ନାଇଁ, ପୁରା ଆପଣ ଯେନ୍ ପ୍ରକାର କଥା କହୁଛନ୍, ଚାଲୁନ୍
ଆହୁରି ଶୁଣନ୍ତୁ ଆଜ୍ଞା, ଭାଇ କହୁଛନ୍ତି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦଉଛି ବା।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦଉଛି କି ନାଇଁ? ଆପଣ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦଉଛି କି ନାଇଁ ଆଜ୍ଞା କହୁନ୍ ତ?
ସେଇ ତ କଥା, ଦରମା ପାଇକି ବି ଆହୁରି ରଙ୍କଳିଆ।
ନାଇଁ, ରାଇଟ୍ ନାଇଁ, କହୁନ୍ ଆଜ୍ଞା, ମାନେ ପେମେଣ୍ଟ ପାଉଛନ୍ କି ନାଇଁ
ଇଏ ବାବୁ ଲାଞ୍ଚ ମାଗିବା କି ନବା ଭିଜୁଆଲ ବନ୍ଧୁ ଆମ ପାଖରେ ନାହିଁ, ସତ କଥା ଏଇଟା। କିନ୍ତୁ ଏ ପ୍ରତିପକ୍ଷଙ୍କ କଥାରୁ ଆଉ ତାଙ୍କ ଆଚରଣରୁ ଯାହା ଲାଗୁଛି, ବାବୁ ବୋଧେ ଲାଞ୍ଚ କଥା କୋଉଠି ନା କୋଉଠି ଗୋଟେ ଉଠେଇ ଦେଇଛନ୍ତି, ନହେଲେ ପଳଉଛନ୍ତି କାହିଁକି?
ଆପଣ? ଆମର ଗୁଆଇଁ କହୁଛନ୍ ଯେ ଆପଣ କଥା ନାଇଁ ଲାଗବାର ବୋଲି। କିଏ କହିଛନ୍ତି ଡାକୁନ୍ ତାହାକେ। ଡାକୁନ୍।
ପ୍ରତିବାଦ କରିବା କଥା, ଯିଏ ସତରେ ଅଛି ସେ ପ୍ରତିବାଦ କରନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ।
ଆମେ କଥା ନାଇଁ ଲାଗବାର ତାକର ସାଙ୍ଗେ। ଏଇଟା କଣ ହେନ୍ତା କହିଛନ୍ ତାହାକୁ ଡକୁନ୍, ଆମକୁ କହିବେ।
ଯାହା ହଉ ଆମ ଲୋକ ଲାଞ୍ଚକୁ ବିରୋଧ କଲେଣି। ଇଏ ଭିଡ଼ିଓ ଦେଖିକି ଆପଣ ଠିକ୍ ବୁଝିପାରୁଥିବେ। ରେକର୍ଡିଂ କରାଳି ଭାଇ ବି ସେଇଆ କହୁଛନ୍ତି, ଟିଭିରେ ଲାଞ୍ଚ କଥା ଦେଖେଇଛି।
ଟିଭିରେ ଲାଞ୍ଚ କଥା କାଲି ଦେଖେଇଛେ, ଚାଲୁନ୍।
ନାଇଁ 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 ନାଇଁ, ଶୁଣନ୍ତୁ, ହେନ୍ତା ନି ଭାଇ,
ମନକୁ ଛୁଇଁଲା ଆଜ୍ଞା କଥାଟା।
ନାଇଁ, ପୁରା
ଆପଣ ଶୁଣୁନି ସେ।
ନ୍ୟୁଜ୍ ଫ୍ୟୁଜ୍ର ଲାଞ୍ଚ ହଟା ଅଭିଯାନ ଦେଖି ଲୋକ ସଚେତନ ହେଉଛନ୍ତି, ହେଇଛନ୍ତି, ଆଗକୁ ମଧ୍ୟ ହେବେ।
ଆପଣ ଯେନ୍ ପ୍ରକାର କଥା କହୁଛନ୍, ଚାଲୁନ୍ ଦେଖିବେ। କଥା ଆମେ କଥା ନାଇଁ ଲାଗବାର ଆପଣ କହୁଛନ୍।
ଏମିତି ଲାଞ୍ଚ ବିରୋଧୀ ଲୋକଙ୍କୁ ଆମେ ଧନ୍ୟବାଦ ଦେବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ଆପଣମାନଙ୍କ ଭଳିଆ ଲୋକ ଯଦି ରହିବେ ଆଜ୍ଞା, ଲାଞ୍ଚ ମଗାଳିମାନେ ଜରୁର ସାବାଡ଼ ହେବେ। ଦ୍ୱିପକ୍ଷ କଥା ସବୁବେଳେ ଆମେ ଚିନ୍ତା କରୁ, କହୁ, ଯିଏ ଲାଞ୍ଚ ମାଗୁଛି, ଯିଏ ଲାଞ୍ଚ ନେଉଛି, ସିଏ ଯେତିକି ପାପି ଅନ୍ୟାୟୀ, ହଁ, ଯିଏ ଦଉଛି ସେ କଥାଟି ଆମେ ସବୁବେଳେ ୱାର୍ଡ଼ରେ ରଖିଦେଉଛୁ, ସିଏ ବି ସମାନ ପରିମାଣରେ ଦାୟୀ।
ଟିଭିରେ ଲାଞ୍ଚ କଥା କାଲି ଦେଖେଇଛେ, ଚାଲୁନ୍।
ନାଇଁ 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 ନାଇଁ, ଶୁଣନ୍ତୁ,
ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ।
ନାଇଁ, ପୁରା ଆପଣ ଯେନ୍ ପ୍ରକାର କଥା କହୁଛନ୍, ଚାଲୁନ୍
ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ କାଁ କହିଲି ଆପଣଙ୍କୁ?
ଦେଖିବେ। କଥା ଆମେ କଥା ନାଇଁ ଲାଗବାର ଆପଣ କହୁଛନ୍।
ନାଇଁ ନାଇଁ, ହେନ୍ତା।
ହଁ।
News Fuse, News Fuse, News Fuse.